ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି। ପ୍ରଥମ ଖବରଟି ହେଉଛି, ଗଣିତରେ କପି କରି ଧରାପଡ଼ିଲେ 6 ପରୀକ୍ଷାର୍ଥୀ। କେନ୍ଦୁଝର ଜିଲ୍ଲା ହାଡ଼ଡିହି ବ୍ଲକରେ ଚଳିତ ବର୍ଷ 13ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଚାଲୁ ରହିଛି। ଆଜି ଗଣିତ ପରୀକ୍ଷାରେ କପି କରି କେନ୍ଦୁଝର ଓ ବାଲେଶ୍ୱର ସ୍କ୍ୱାଡ୍ ହାତରେ 6 ଜଣ ଧରାପଡ଼ିଛନ୍ତି। ନଦୀବନ୍ଧା ମୁକୁନ୍ଦ ଚରଣ ବିଦ୍ୟାପୀଠରେ 2 ଜଣ, ଶଶ କାନପୁର ବିକେ ହାଇସ୍କୁଲରେ 2 ଜଣ, ବାଲିବରେଇ ହାଇସ୍କୁଲରେ 2 ଜଣ, ମୋଟ 6 ଜଣ ପରୀକ୍ଷାର୍ଥୀ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି। ଅନ୍ୟପକ୍ଷରେ ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ନାହିଁ। ସୂଚନାଯୋଗ୍ୟ, 13ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ଚଳିତ ବର୍ଷ କେବଳ 7ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ଅଷ୍ଟମ ଥର ଲାଗି ନବୀନ ପୁଣି ହେଲେ ବିଜେଡି ସଭାପତି। ଲଗାତାର ଅଷ୍ଟମ ଥର ଲାଗି ବିଜୁ ଜନତା ଦଳର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟରେ ବସିଥିବା ରାଜ୍ୟ ପରିଷଦ ବୈଠକରେ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ତାଙ୍କ ନାଁ ଘୋଷଣା କରିଛନ୍ତି। ସଭାପତି ପଦ ପାଇଁ ନବୀନ ଏକାକୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହି ବୈଠକରେ ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଛାତ୍ର ବିଜେଡି, ମହିଳା ବିଜେଡି ଏବଂ ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଉ ନେକ୍ସଟ ଖବରଟି ହେଉଛି, ଆସନ୍ତା ମାର୍ଚ୍ଚ 8ରୁ 15 ଯାଏ ବନ୍ଦ ରହିବ ବ୍ୟାଙ୍କ। ଆପଣଙ୍କ ପାଇଁ ଜରୁରୀ ଖବର। ଆସନ୍ତା ମାର୍ଚ୍ଚ ମାସରେ ଲଗାତାର 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କରେ କୌଣସି କାମ ହୋଇପାରିବ ନାହିଁ। ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିବା କାରଣରୁ ଆପଣ ଟଙ୍କା କିମ୍ବା ଚେକ୍ ନେବା ଦେବାରେ କାମ କରିପାରିବେ ନାହିଁ। ଏହି କାରଣରୁ ଆପଣ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଉ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ରେଳ ଟିକଟ କ୍ୟାନସଲ ହେଲେ ଫେରସ୍ତ ପାଇବେ ପୂରା ଟଙ୍କା। ପୂର୍ବ ବ୍ୟବସ୍ଥା ଅନୁଯାୟୀ କନଫର୍ମ ରେଳ ଟିକଟ ବାତିଲ ହେଲେ ଆମକୁ ପୂରା ଟଙ୍କା ହରାଇବାକୁ ପଡ଼ୁଥିଲା। ଏନେଇ ବିଭାଗ ତରଫରୁ କୌଣସି ଟଙ୍କା ରିଫଣ୍ଡ ଆକାରରେ ମିଳୁନଥିଲା। କିନ୍ତୁ ଏଣିକି ଟିକଟ କ୍ୟାନସଲ ହେଲେ ବି ଆପଣଙ୍କୁ ପୂରା ଟଙ୍କା ଫେରସ୍ତ ଆକାରରେ ମିଳିପାରିବ। ଆଉ ସବୁଠୁ ବିଶେଷ କଥା ହେଉଛି, ଆପଣଙ୍କୁ ଏଥିପାଇଁ ବେଶୀ ଝଞ୍ଜଟର ସାମ୍ନା ବି କରିବାକୁ ପଡ଼ିବନି। କନଫର୍ମ ଟିକଟର କ୍ୟାନସଲ ଉପରେ ପୂରା ଟଙ୍କା ରିଟର୍ଣ୍ଣର ପ୍ରକ୍ରିୟା ପ୍ରଥମେ ବେଙ୍ଗାଲୁରୁ ହିଁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାକୁ ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ହିଁ ପରିଚାଳିତ କରୁଛି। ସୂଚନା ଅନୁଯାୟୀ, ସାରା ଦେଶର ଏହି ନିୟମ ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି। ଆଉ ପରବର୍ତ୍ତୀ ଖବରଟି ହେଉଛି, ଆପଣମାନେ ଜାଣିଛନ୍ତି ମିଠା ଦୋକାନରେ କୌଣସି ଏକ୍ସପାରି ଡେଟ୍ ନାହିଁ। କିନ୍ତୁ ଏବେ ଏବେ ମିଠା ଦୋକାନ ସାମ୍ନାରେ ଏକ୍ସପାରି ଡେଟ୍ ଲେଖା ହେବ ବୋଲି ବାଧ୍ୟତାମୂଳକ। କାହିଁକି ନା ମିଠା ଦୋକାନୀ ଆପଣଙ୍କୁ ତାଜା ମିଠା ଦେଉଛନ୍ତି ବୋଲି କହି ବାସି ମିଠା ମଧ୍ୟ ଦେଉଦେଉଥିବେ। କିନ୍ତୁ ଏହାକୁ ନେଇ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ନିୟମ ଅନୁସାରେ ମିଠା ଦୋକାନରେ ତାଜା କହି ବାସି ମିଠା ଦେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଦୋକାନୀମାନେ ମିଠା କାଉଣ୍ଟର ଉପରେ ମିଠାର ଏକ୍ସପାରି ତାରିଖ ମଧ୍ୟ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ FSSAI ନୂଆ ନୋଟିସରେ ଏକ ନେଇ ଉଲ୍ଲେଖ କରିଛି। FSSAI କହିଛି, ଜୁନ୍ 1 ତାରିଖରୁ ମିଠା ଦୋକାନୀଙ୍କୁ ଖୋଲା ମିଠାଗୁଡ଼ିକର ପ୍ରସ୍ତୁତ ତାରିଖ ଓ ଖରାପ ହେବା ବିଷୟରେ ସୂଚନା ଦେବାକୁ ପଡ଼ିବ।